ଚଷମା କିନ୍ତୁ ମାନୁଛି, ପୁରା ବିରାଟ କୋହଲି ଭଳିଆ ଦେଖାଯାଉଛି। ଆଉ ତୁ କୁଆଡ଼େ ଯାଇଥିଲୁ କହନି? ଆମେ ଖୋଜି ଖୋଜିକା ନୟା ହେଲୁନୁ, ଦି ଦିଟା ମ୍ୟାଚ୍ ସରିଲାଣି। ମୋତେ ଲାଗୁଛି କିଛି କିଣିବ ନାହିଁ, ଖାଲି ବେକାରରେ ଏମିତି ବୁଲୁଛି।
ସକାଳୁ ସକାଳୁ ଟାଇଗରକୁ ରେଡ଼ି କରିକି ବାହାରିଲି ଟିକେ ଯାଜପୁର ରୋଡ଼। ବ୍ୟାଗଟାକୁ ଭର୍ତ୍ତି କରିଦେବା।
ବାସ୍, ଦିଲରାଜ ରେଡ଼ି ମୋ ସାଙ୍ଗରେ ଯିବା ପାଇଁ। ବେ, ତୁ କୁଆଡ଼େ ଆସୁଛୁ? ଆଁ, ଯାଇ ସିଆଡ଼େ। କୁଆଡ଼େ ପଙ୍କ ମଙ୍କ କାଦୁଅ ଖାଲର ପଶିକି ଆସିକି ଏଠି ସେଳିଙ୍ଗ ମେଳିଙ୍ଗ ହେଇକି ଆଧିଆ ପଡ଼ୁଛି। ରେଡ଼ି।
କଥା କ'ଣ କି, ଦିଲରାଜର ଆଜି ସାର୍ଟ କିଣାଯିବ।
ଇରେ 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 ଇରେ, ତୁ ଏତେ ଦିନ ହେଲାଣି କୁଆଡ଼େ ଯାଇଥିଲୁ କି? ହାଁ, ଚଷମା କିନ୍ତୁ ମାନୁଛି, ପୁରା ବିରାଟ କୋହଲି ଭଳିଆ ଦେଖାଯାଉଛି। ଆଉ ତୁ କୁଆଡ଼େ ଯାଇଥିଲୁ କହନି? ଆମେ ଖୋଜି ଖୋଜିକା ନୟା ହେଲୁନୁ, ଦି ଦିଟା ମ୍ୟାଚ୍ ସରିଲାଣି। ସେଦିନ ଫାଷ୍ଟ ସେଦିନ ତ ହାରିଗଲା ଆରସିବି। କାହା ପାଖରୁ ହାରିଲା ତି? କାହା ପାଖରୁ ହାରିଲା? ହଁ, ରାଜସ୍ଥାନ ରୟାଲ୍ସ କତିରୁ। କିନ୍ତୁ କାଲି ପୁରା ଘାଣ୍ଟି ଦେଇଛି, ସାଇଜି କରିଦେଇଛି। ଆ ପବନା, ତୋ ଭଳିଆ ପିଲା ଦେଖିଲା ବେଳକୁ ନାହିଁ। 15 ତାରିଖ ଦିନ ପଳେଇ ଆସିବୁ ହେଲା। ଆଉ ଯିବୁନୁ ତ ତୋ ମାମୁଁ ଘରକୁ? 15 ତାରିଖ ଦିନ ମ୍ୟାଚ୍ ଦେଖିବା। କାଲି ଆମେ ବସିକି ରାତି ସାରା ମ୍ୟାଚ୍ ଦେଖିଛୁ, କାଲି ଗୋଟେ ବେଳକୁ ଶୋଇଛୁ। ହଉ ହଉ ବାବୁ, ତୁ ଯା ଘରକୁ। ନାଇଁ, ଖରା ତୁରାରେ ଆଇଲୁନୁ। ଏଇଟା କ'ଣଟା? ଦହି? ନା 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 ନା, ମୁଁ ପିଇବିନି ଦହି। ତୁ ଯା ଘରକୁ ଯା, ପଳା। ଖରା ଯାଉ ଟିକେ ହାଟ ଆଡ଼େ। ଆଉ ହାଟଟା ଆଜି ଟିକେ ଆଉ କୋଳା ଖରା ହେଲାଣି ଦେଖୁଛୁ ନା। ହେଲା, ପୁରା ରେଡ଼ି। ଏଇ ଚଷମାଟା ରଖିଦେବୁ, ରିଲ୍ସ କରିବା। ପୁରା ରେଡ଼ି। ହଉ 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 ବାବୁ, ଯାଉଛୁ। ନିର୍ଧୁମ ଖରା ବେଳେ ଆମେ ଆସିକି ପହଞ୍ଚିଲୁ ଇଣ୍ଡିଆନ୍ ବ୍ୟାଙ୍କରେ। ଆଉ ଗେଲୁଆ ଯାଇଛି ଭିତରକୁ ବାଲାନ୍ସ ଚେକ୍ କରିବା ପାଇଁ। ଖରାରେ ମାର୍କେଟ ପୁରା ଖାଁ ଖାଁ ଲାଗୁଛି। ଦିଲରାଜ ବାଲାନ୍ସ ଚେକ୍ କରିକି ଆସିଲା, ଆକାଉଣ୍ଟରେ କାଫି ପଇସା ଅଛି ଟୋକାର। ହେଲା, ଖତରା ଟୋକା। ବର୍ତ୍ତମାନ ଦିଲରାଜର ମୋର ଆମେ ଚାଲିଲୁ ଯାଜପୁର ରୋଡ଼।
ଦାଦା, କାଲି କଣ ତେଲ ପକାଇ ନାହିଁ, ଗାଡି ଇର ଦୀପ ଦବ ହଉଛି।
ସେଟା ତା ସିଷ୍ଟମ ସେଇଆ, ସେନ୍ସର କାମ କରୁନି।
ଆସିଗଲା ଆସିଗଲା ଦିଲରାଜ ପଢ଼ୁଥିବା ତା ଭିଏନ୍ କଲେଜର ଗେଟ୍। ରିଲାଏନ୍ସ ମେଗାମାର୍ଟ, ଯାହାର ଘରକରଣା ଜିନିଷ ଦରକାର ଏଠୁ ଯାଇକି ନେଇପାରିବେ।
ନା ନା, ମୁଁ କୁଆଡ଼େ।
ଏ ଯେଉଁ ଭୟଙ୍କର ଖରା ହେଉଛି ସାଙ୍ଗମାନେ, ଯାଜପୁର ରୋଡ଼ରେ ଲୋକ ନାହାନ୍ତି।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ V2 ଆଉ ବଜାର କୋଲକାତାରେ। ଆଉ ଯିବା ଟିକେ ବୁଲାବୁଲି ଏଠି କରିଦେଇକି ଆସିବା। ଆଉ ଚାଲ ଦିଲରାଜ, ଚାଲ V2।
ବାସ୍, ଦିଲରାଜ ପୁରା ବିନ୍ଦାସରେ ବୁଲୁଛି। ମୋତେ ଲାଗୁଛି କିଛି କିଣିବ ନାହିଁ, ଖାଲି ବେକାରରେ ଏମିତି ବୁଲୁଛି। ଦିଲରାଜ ଗୋଟେ ବଢ଼ିଆ କଲର୍ର ସାର୍ଟ ଗୋଟେ ଚୁଜ୍ କରିଛି।
ଦିଲରାଜର କୌଣସି ଗୋଟେ ବି ସାର୍ଟ ପସନ୍ଦ ହେଲା ନାହିଁ, କିନ୍ତୁ ଭଲ କଲେକ୍ସନ୍ ଗୁଡ଼ା ସବୁ ଆସିଛି। 300 ଟଙ୍କାରୁ ଷ୍ଟାର୍ଟ ନା କହୁନୁ?
ସେଇଟା ଭଲ ଲାଗିଥିଲା କିନ୍ତୁ
ଏଇଟା ଟିକେ ବଡ଼ ହେଲା ଆଉ, କିନ୍ତୁ 300ରୁ ଷ୍ଟାର୍ଟ ସାର୍ଟ ନା କ'ଣ କହୁଛୁ? ପୁରା 700 800 ପର୍ଯ୍ୟନ୍ତ ବଢ଼ିଆ ସାର୍ଟ। କାଲି ହନୁମାନ ଜୟନ୍ତୀ ପାଇଁ ପୁରା ମାର୍କେଟ ସରଗରମ।
କାଲି ଆମ ଭୀମ ଜୟନ୍ତୀ ସେଇ।
ନା, ଆମର ତ କାଲି ଜୟନ୍ତୀ ଅଛି, ଆମର ଆମ୍ବେଦକର ଜୟନ୍ତୀ ଅଛି କାଲି।
ମାର୍କେଟ ପୁରା ଗେରୁଆମୟ ଦେଖାଯାଉଛି।
ନୂଆ ସପିଂ ମଲ୍ ଭି ମାର୍ଟ। ଏଇଠି ଆଗରୁ ସିଟି ଲାଇଫ୍ ଥିଲା। ଏଇଠି ଦେଖିବା, ଟିକେ ଟ୍ରାଏଲ୍ କରିଦେବା ଦିଲରାଜ ପାଇଁ। ଏଇଠି ଆମର ଟାଇଗର ରହିଲା।
ଦିଲରାଜ ଏଠି ବି କୌଣସି ସାର୍ଟ ପସନ୍ଦ ହେଲା ନାହିଁ। ଦେଖାଯାଉ କେଉଁଠି ପସନ୍ଦ ହେଉଛି ଦିଲରାଜ ପାଇଁ ସାର୍ଟ। ଚାଲ ଚାଲ। ଇଏ ଗୋପବନ୍ଧୁ ଛକର ଦୃଶ୍ୟ ସାଙ୍ଗମାନେ। ଏଇଠୁ ଆମେ ଡାହାଣକୁ ଯିବା। ଚାଲ। ଏପଟେ ରେଲୱେ ଷ୍ଟେସନ ପଡ଼ିବ ବାଁ ସାଇଡ଼ରେ। ଇଏ ଆମ ଯାଜପୁର ରୋଡ଼ର ରେଲୱେ ଷ୍ଟେସନ ସାଙ୍ଗମାନେ। ସକାଳୁ ସକାଳୁ ସାଙ୍ଗମାନେ ଏବେ ନିଦ ଭାଙ୍ଗିଲା, ନିଦରୁ ଉଠିଲି ସାଙ୍ଗମାନେ। କାଲି ରାତି 9ଟା ବେଳକୁ ମୁଁ ଘରକୁ ଫେରିଛି। କାଲି ଯାଜପୁର ରୋଡ଼ ସାରା ବୁଲି ବୁଲିକା ନୟାନ୍ତ। ଦିଲରାଜର କେଉଁଠି ବି ମନ ପସନ୍ଦ ହେଲା ନାହିଁ ସାର୍ଟ। ତାପରେ ଯାଜପୁର ରୋଡ଼ରୁ ଆସିଲୁ ଦାନଗଦି। ଦାନଗଦି ମାର୍କେଟ ସାରା ବୁଲି ବୁଲିକା ନୟାନ୍ତ, ତାର କେଉଁଠି ବି ପସନ୍ଦ ହେଲା ନାହିଁ। ଦେଖାଯାଉ ତା ପସନ୍ଦଟା କେଉଁ ଭଳିଆ।